ସାହୁ। ଆମ ମିଲ୍ରୁ ଇଟିଭିରେ ପାଣି ଯାଏସି, ସେ ତଲେ ଗୋଟେ ବନ୍ଧ ଅଛେ, ସେଟା ବର୍ଷାରେ ପାଣି ଟିକେ ଭଙ୍ଗେଇ ଦେଲା, ବିଜେପୁର ବନ୍ଧକେ ପାଣି ପଲେଇଗଲା, ସେଥିପାଇଁ ଅବଜେକ୍ସନ କରିଛନ୍। ନେଇ ଯିବା, ଦେଖିବି ଚାଲୁନ୍, ନେଇ ଯିବା, ବର୍ତ୍ତମାନ ନେଇ ଯିବା, ଦେଖିବେ ଚାଲୁନ୍। ପାଣି ବୋଲେ ସେ ଭଙ୍ଗେଇ କରି ଟିକେ ପଲେଇ ଯାଇଛି ବର୍ଷାରେ।
ତହସିଲଦାର ବିଜେପୁର ଜ୍ୟୋତିପ୍ରକାଶ ଭୋଇ। ଆଜି ସବ୍ କଲେକ୍ଟର ପଦମପୁରଙ୍କ ଆଦେଶ ମତେ ଆଜି ଏଠି ସୀତାରାମ ଫୁଡ୍ସର ଏନ୍ଏସି ତରଫରୁ କରାଯାଉଥିବା ଇଏ ଏନଫୋର୍ସମେଣ୍ଟରେ ମାଜିଷ୍ଟ୍ରେଟ୍ ଭାବେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଥିଲି। ଏନ୍ଏସି କର୍ତ୍ତୃପକ୍ଷ ତରଫରୁ, ପୋଲିସ ପ୍ରଶାସନ ତରଫରୁ ପୂର୍ଣ୍ଣ ସହଯୋଗ ହେଇଛି ଆଉ ଏହା ମିଲ୍ଟାକୁ ସିଲ୍ କରାହେଇଛି।
ସେ ଆକ୍ଚୁଆଲି ତାର ମାନେ ସେମାନେ ଦୂଷିତ ଜଳ ଯେଉଁ ଅଛି, ତାର ଇଣ୍ଡଷ୍ଟ୍ରିଆଲ ଏଫ୍ଲୁଏଣ୍ଟ ନିୟର ବାଇ ଦାମୋଦର କଟାକୁ ଛାଡ଼ୁଛି ବୋଲି ପବ୍ଲିକ ଗ୍ରିଭାନ୍ସ ଆସିଥିଲା। ତା ଆଗରୁ ମୁଁ ବି ନିଜେ ଥରେ ନୋଟିସ୍ କରିଥିଲି କି ଏମିତି ଆସିଛି, ନିଜେ ଆସିକି ଭେରିଫାଏ କରିଥିଲି। ତ ନୋଟିସ୍ ବି ଦିଆହେଇଥିଲା କି ଯଦି ଠିକ୍ ଟାଇମ୍ରେ କମ୍ପ୍ଲାଏନ୍ସ କରାନାହିଁ, ତାହେଲେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାପରେ ଆମେ ଯେଉଁ ୱାଟର ନେଇକି ଆମେ ଟେଷ୍ଟ କରାହେଇଥିଲା, ଟେଷ୍ଟ ଅଛି ପାଣି ଦୂଷିତ ବୋଲି ଜଣାପଡ଼ିଥିଲା ଏବଂ ତାପରେ ଆମେ ସବ୍ କଲେକ୍ଟର ମାନଙ୍କୁ ବି ଅବଗତ କରେଇଥିଲୁ। ସେଇ ଅନୁସାରେ ଆଜି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏଇ ମିଲ୍କୁ ତାଙ୍କର କିଛି ଆମର ଯେତେ ମ୍ୟୁନିସିପାଲ ବାଇଲ ଅଛି, ସେ ଅନୁସାରେ ଫାଇନ୍ କରାହେଇଛି ଏବଂ ବିଭିନ୍ନ କମ୍ପ୍ଲାଏନ୍ସ କରିବାକୁ କୁହାଯାଇଛି। ସେ ପର୍ଯ୍ୟନ୍ତ ମିଲ୍ ଅପରେସନ ବନ୍ଦ କରିବାକୁ ତାକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଇଏ କରାହେଇଛି। ସେ ଯେତେ ଦିନ ଯାଏଁ ତାଙ୍କ ନାଁରେ ଯୋଉ ସବୁ ଅଭିଯୋଗ ଆସିଛି, ସେଇଟା ଯଦି କମ୍ପ୍ଲାଏନ୍ସ ନ କରିଛି ଯେତେ ଦିନ ଯାଏଁ, ଏନଭାରମେଣ୍ଟାଲ ଯୋଉ ପ୍ରଦୂଷିତ କରୁଛି କହିକି, ସେ କମ୍ପ୍ଲାଏନ୍ସ ନ କରିବା ଯାଏଁ ମିଲ୍ଟା ବନ୍ଦ ରହିବ ଅପରେସନ, ତାକୁ ନିର୍ଦ୍ଦେଶ ଦିଆହେଇଛି। ପାଣି ପ୍ରଦୂଷିତ କରାହଉଛି ଜଣାପଡ଼ିଲା ଆମ ସେଇ ଯୋଉ ଏଇ ସବୁ କାର୍ଯ୍ୟ କରାହେଇଛି। ତାପରେ ତାକୁ ଫାଇନ୍ କରାହେଲା ପରେ ଆମେ ତାକୁ ତାଗିଦ କରିଥିଲୁ ଏଇ ସବୁ ମାନେ ଦୂଷିତ ଇଏକୁ ନ ଛାଡ଼ିବା ପାଇଁ। ଆକ୍ଚୁଆଲି ସେ ଯୋଉ ଦାମୋଦର କଟାଟା ଆସୁଛି, ଏଇଟା ମାଇନର ଇରିଗେସନ ଡିପାର୍ଟମେଣ୍ଟ, ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଆସୁଛି, ଯାହାକି ଆମର ଏନ୍ଏସି କୁ ହ୍ୟାଣ୍ଡ ଓଭର ମାନେ ନାହିଁ। ତ ଆମେ ବିଶେଷ କିଛି ଏଥିରେ କରିପାରିବୁନି। ତ ଯାହା କିଛି ବି ଅଛି ମିନିମମ୍ ବେସିକ୍ ଇଏ ଆମେ ଟ୍ରାଏ କରିବୁ ସେ ସଫା ସୁତୁରା ଇଏ କରିବା ପାଇଁ। ସେଇଟା ପାଇଁ ଆମେ ଗୋଟେ ଆମର ତ ଏବେ ଚାଲିଛି ମାଷ୍ଟର ଡ୍ରେନେଜ ପ୍ରୋଗ୍ରାମ ବିଜେପୁର ଏନ୍ଏସିର, ସେଥିରେ ଗ୍ରେ ୱାଟର ମ୍ୟାନେଜମେଣ୍ଟ ବି ଅଛି। ଆଉ ଯେମିତି ଡ୍ରେନ୍ର ପାଣି ଗୁଡ଼ାକ କେମିତି ଟ୍ରିଟେଡ୍ ହେଇକି ତାପରେ ଡିସ୍କସନ୍ ହେବ, ସେଇଟା ପାଇଁ ମାଷ୍ଟର ପ୍ଲାନ୍ ଏବେ ଚାଲିଛି, ବହୁତ ପ୍ରୋସେସରେ ଏବେ ଅଛି।